ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଛତ୍ରପୁର ସ୍ଥିତ ପୋଲିସ ପଡ଼ିଆଠାରେ ଗୃହରକ୍ଷୀ ବାହିନୀର ୬୩ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ନିଷ୍ଠାପର ସେବା ଦ୍ୱାରା ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ସର୍ବଦା ପ୍ରଶଂସାର ପାତ୍ର ହେବାକୁ ଗୃହରକ୍ଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଗୃହରକ୍ଷୀମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ପରିଚାଳନା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦନ କରି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ଗୃହରକ୍ଷୀମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବା କରିଆସୁଛନ୍ତି ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆସିଥିବା ସନ୍ଦେଶ ବାର୍ତ୍ତା ଆରକ୍ଷୀ ଅଧୀକ୍ଷକ ପଠନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉଲ୍ଲେଖନୀୟ ଅବଦାନ ପାଇଁ ଗଞ୍ଜାମ ପୋଲିସ ଜିଲ୍ଲାର 25 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ଦାସଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ ଗୃହରକ୍ଷୀମାନେ ଉପସ୍ଥିତ ଥିଲେ। ଏସ୍ ପରଶୁରାମ ରେଡ୍ଡି ଓ ପ୍ରଶାନ୍ତ କୁମାର ନନ୍ଦ ପ୍ୟାରେଡ୍ ପରିଚାଳନା କରିଥିଲେ।
ଓଡ଼ିଶା ହୋମଗାର୍ଡସର 63rd raising day. ତ ପୁରା ଭାରତ ବର୍ଷରେ ଯେମିତି ସବୁ ଜାଗାରେ ରେଜିଂ ଡେକୁ ମାନେ ଫଲୋ କରାହେଉଛି, ତାକୁ ସେଲିବ୍ରେଟ୍ କରାହେଉଛି, ଆଜି ମଧ୍ୟ ଏ ଭଲେଣ୍ଟାରୀ ସର୍ଭିସକୁ ଆମେ ଓଡ଼ିଶା ପୋଲିସ ତରଫରୁ ବହୁତ ଆନନ୍ଦର ସହିତ, ଉତ୍ସାହିତ, ମାନେ ଉତ୍ସାହ ସହିତ ଆମେ ଗଞ୍ଜାମ ପୋଲିସ ତରଫରୁ ମଧ୍ୟ ସେଲିବ୍ରେଟ୍ କରିଛୁ। ତା ଛଡ଼ା ଆମେ ଆଜି ବହୁତ ଆମର ଯେଉଁ ହୋମଗାର୍ଡ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ଭଲ ସର୍ଭିସେସ୍ ଦେଇଛନ୍ତି ପୋଲିସ ପାଇଁ, ତାଙ୍କୁ ମଧ୍ୟ ଆଜି ଆପ୍ରିସିଏଟ୍ କରି ତାଙ୍କୁ ମଧ୍ୟ ଆୱାର୍ଡ଼ କରିଛୁ। ତ ଆପଣମାନେ ଜାଣିଥିବେ ଯେ ହୋମଗାର୍ଡସ୍ ମାନେ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରନ୍ତି ଟ୍ରାଫିକ୍ ସମସ୍ୟାରେ ନେଇକି, ଲ ଆଣ୍ଡ ଅର୍ଡର ସମସ୍ୟାରେ। ସେଇ ସମୟରେ ମଧ୍ୟ ବହୁତ ଜାଗାରେ ସପୋର୍ଟ ମଧ୍ୟ ଦେଇଥାନ୍ତି। ତେଣୁ ସେଇ ସର୍ଭିସର ଆଜି ତାଙ୍କର ତାର ଗରିମା ରଖିବା ପାଇଁ, ତାର ରେସ୍ପେକ୍ଟ ପାଇଁ ଆଜି ଆମେ ଏ ସେଲିବ୍ରେସନଟା କଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।